ବିଜୁ ଜନତା ଦଳ, ହଁ, ଆରମ୍ଭ ବେଳେ ତ ଏହା ଏକ ରାଜନୈତିକ ଦଳ ଥିଲା। ଏବେ କିନ୍ତୁ ପାଲଟି ଯାଇଛି ଜୀବନ ଜୀଇଁବାର ଏକ ଆନ୍ଦୋଳନ, ଆର୍ଟ ଅଫ୍ ଲିଭିଂ। ନବୀନ ବାବୁ ଓଡ଼ିଶା ଆସିଥିଲେ ବିଜୁବାବୁଙ୍କ ପୁଅ ହୋଇ, କିନ୍ତୁ ଏବେ ପାଲଟି ଯାଇଛନ୍ତି କୋଟି ଓଡ଼ିଆର ଜୀବନ ରେଖା, 4.5 କୋଟି ଓଡ଼ିଆର ସେବକ। 1997 ମସିହା ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳ ଉଭା ହେଲା। ସେତେବେଳେ ରାଜ୍ୟର ବାର୍ଷିକ ବଜେଟ୍ ଥିଲା 1500 କୋଟି। ରାଜ୍ୟର କର୍ମଚାରୀମାନେ ଗ୍ରସରୀ ଦୋକାନରେ ମାସିକିଆ ଖାତା କରୁନଥିଲେ, ବର୍ଷିକିଆ ଖାତା କରୁଥିଲେ। 4 ମାସ ପରେ ଆଉ ଦୋକାନୀ ରାସନ ଦେଉନଥିଲା। 1999 ମସିହା ମହାବାତ୍ୟାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ନିଜ ସରକାରୀ ବାସଭବନରୁ ବାହାରି ପାରିନଥିଲେ। ରାଜ୍ୟରେ ଥିଲା ସମୁଦାୟ ଗୋଟିଏ ଇଲେକ୍ଟ୍ରିକ୍ କଟର, ଆଉ ତା ମୁଖ୍ୟମନ୍ତ୍ରୀଙ୍କୁ ସହାୟତା କରୁଥିଲା। ସମଗ୍ର ଓଡ଼ିଶା ଯେତେବେଳେ ଗରିବୀ ଓ ଅସହାୟତାରେ ସଢ଼ୁଥିଲା, ସେତେବେଳେ ଉଭା ହେଲେ ନବୀନ ବାବୁ। ଲୋକ ବାଛିଲେ। ଆଉ ଆପଣ ଦେଖନ୍ତୁ, ପ୍ରତି ନିର୍ବାଚନରେ ଦଳ ପ୍ରତି ଭଲ ପାଇବା ବଢ଼ି ଚାଲିଛି। ଗୁଗୁଲରେ ବିଜେଡ଼ିର ଭୋଟ ସେୟାର ଦେଖି ଚାଲନ୍ତୁ। ଆପଣ ଦେଖିବେ, ବିଜୁ ଜନତା ଦଳ ପ୍ରତି ନିର୍ବାଚନରେ ପୂର୍ବ ଅପେକ୍ଷା ଅଧିକା ଭୋଟ ପାଏ। ଏହାର ଏକ ବଡ଼ କାରଣ ହେଲା, ଲୋକ ଦେଖିଲେ ନବୀନ ନିସ୍ୱାର୍ଥପର, ନିଜ ପାଇଁ କିଛି କରୁନାହାନ୍ତି, ସବୁ ଲୋକଙ୍କୁ ଦେଇଦେଉଛନ୍ତି। ଆମେ ସବୁ ରାଜନୈତିକ ଦଳକୁ ଏକ ଛୋଟ ଚ୍ୟାଲେଞ୍ଜ ଦେଉଛୁ। ଜଣିଏ ବି ନେତା ଦେଖା, ଯିଏ ନିଜ ଘର ଲୋକଙ୍କୁ ଦେଇଦେଇଛି। ନବୀନ ବାବୁ ନିଜ କଟକ ଘର ଆନନ୍ଦ ଭବନ ଲୋକଙ୍କୁ ଦେଇଦେଲେ, ଲୋକଙ୍କ ଆକାଉଣ୍ଟରେ ଟଙ୍କା ଦେଲେ। ଗାଁର ସନା ମଉସାର ବାଇପାସ୍ ସର୍ଜରୀ କଲେ ଆପୋଲୋରେ। ବିଏସ୍କେୱାଇ ମାଧ୍ୟମରେ ମାନବୀୟ ଦୁର୍ଘଟଣାରୁ ଲୋକଙ୍କୁ ବଞ୍ଚାଇଲେ। ସ୍ଲୋଗାନ ଦେଇଥିଲେ, ପ୍ରତିଟି ଜୀବନ ମୂଲ୍ୟବାନ, ତା କରି ଦେଖାଇଲେ।
ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ।
ଏପରିକି ପଶୁଙ୍କ ପାଇଁ ଆମ୍ବୁଲାନ୍ସ ଆଉ ସେମାନଙ୍କ ପାଇଁ କରୋନା ସମୟରେ ଖେଚୁଡ଼ି ଦେଲେ। କେବଳ ଓଡ଼ିଶା ଲୋକ ନୁହନ୍ତି, କରୋନା ସମୟରେ ସମଗ୍ର ଭାରତକୁ ନିଶ୍ୱାସ ଯୋଗାଇଲେ ନବୀନ। ବିଜେଡି ପିଲା ରକ୍ତ ଦେଇ ସମସ୍ତଙ୍କ ଜୀବନ ବଞ୍ଚାଇଲେ। ପର ଜୀବନକୁ ଭଲ ପାଇବାର ଏ ଅସମ୍ଭବ କଳା କଥା ନୁହେଁ, କାମ ମାଧ୍ୟମରେ ଶିଖାଇଲେ ନବୀନ ବାବୁ। ଦେବା ଶିଖାଇଲେ। ଏ ଦେବା ଭିତରେ ସବୁଠାରୁ ବଡ଼ ଭାଗ ହେଉଛି ଶିକ୍ଷାର। ଓଡ଼ିଆ ମିଡିୟମ ପିଲାଙ୍କୁ ଏମବିବିଏସ୍ରେ 15 ମାର୍କ ଅଧିକା ଦେଇ ସରକାରୀ ସ୍କୁଲକୁ ଟାଣିଲେ ନବୀନ। ତାପରେ ସରକାରୀ ସ୍କୁଲ ରୂପାନ୍ତରୀକରଣ, ଆଉ ତାପରେ ସବୁଠାରୁ ଅଧିକ ସରକାରୀ ଚାକିରି ଦେବାରେ ଭାରତରେ ପ୍ରଥମ ହେଲା ଓଡ଼ିଶା। ଏଥିପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ପୁରସ୍କୃତ ବି କରିଛନ୍ତି। ଆଭରେଜ ପିଲାଙ୍କୁ ସ୍କିଲ୍ଡ କରିବା ପାଇଁ ତିଆରି କଲେ ୱାର୍ଲଡ ସ୍କିଲ୍ ସେଣ୍ଟର। ରାଜ୍ୟର 50 ଭାଗ ଥିଲା ଘର କୋଣରେ, କିନ୍ତୁ ବେକାରୀ ବୋଲି ଏମାନଙ୍କୁ କେହି କାଉଣ୍ଟ କରୁନଥିଲେ। ମାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବାରେ ନବୀନ ବାବୁଙ୍କର ଭୂମିକାକୁ ଇତିହାସ ମନେ ରଖିବ। ବିଜୁ ଜନତା ଦଳ ସେବା କରିଆସିଛି, କାରଣ ଆମେ ଜାଣୁ ସେବା ହିଁ ବାସେ। ସେବାକୁ ଥରେ ଓଲଟାଇ ଦିଅନ୍ତୁ, ବାସେ। ଖୁସିର କଥା, ନବୀନ ବାବୁଙ୍କ ଠାରୁ ନିସ୍ୱାର୍ଥପର ସେବାର ଟ୍ରେନିଂ ପାଇଛନ୍ତି କାର୍ତ୍ତିକ ବାବୁ। ଆଉ 100 ବର୍ଷର ବିଜେଡ଼ିର ମୂଳ ପିଣ୍ଡ ପକାଉଛନ୍ତି କାର୍ତ୍ତିକ ବାବୁ। ଭାଗବତରେ ଲେଖା ଅଛି, ସେବା କାର୍ପଣ୍ୟ ଦେବା ବଳେ କିବା ଅସାଧ୍ୟ ମହିତଳେ। ଏହା ହିଁ ବିଜେଡ଼ିର ମୂଳ ମନ୍ତ୍ର। କାର୍ପଣ୍ୟ ଶବ୍ଦ କୃ ଧାତୁରୁ ଆସିଛି, ତା ଅର୍ଥ ହେଲା କାର୍ଯ୍ୟ। ବିଜେଡି ସେବା କରିବ, ଲୋକଙ୍କ ପାଇଁ କାର୍ଯ୍ୟ କରିବ, ଲୋକଙ୍କୁ ଦେଇ ଚାଲିବ, ଆଉ ଆପଣଙ୍କର ଆଶୀର୍ବାଦ ମାଡ଼ି ଚାଲିବ।